ଜିଲ୍ଲା ନିମାପଡ଼ା ଥାନା ପକ୍ଷରୁ ଆଜି ଏକ କଲ୍ୟାଣ ମଣ୍ଡପରେ ଆମ ପୋଲିସ ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ପୁରୀ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ ଉଦ୍ଘାଟନ କରି ନିମାପଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୁରୁତ୍ୱ ଦେବା ସହ ଟ୍ରାଫିକ୍ ସମସ୍ୟା ସମାଧାନ କରାଯିବ ଏବଂ ନିମାପଡ଼ା ପୋଲିସ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ହେଉଥିବା ରକ୍ତଦାନ ଶିବିରକୁ ପ୍ରଶଂସା କରିଥିଲେ।
ନିମାପଡ଼ା ସବଡିଭିଜନ ତରଫରୁ ନିମାପଡ଼ାର ଥାନା ଅଧିକାରୀଙ୍କ ସହିତ ମିଶି ଆମେ ଆଜି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ରଖିଥିଲୁ। ଏହି ଆନୁକୂଲ୍ୟରେ ଯେ ଆମ ପୋଲିସ ସମିତି, ଯୋଉ ପୋଲିସର ଆମ ପୋଲିସ ସମିତି ଅଛି, ସେ ସଂକ୍ରାନ୍ତରେ ଆମେ ଆଜି ଲୋକଙ୍କ ସହିତ ଯୋଡ଼ିବା ପାଇଁକିନା, ଲୋକଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବା ପାଇଁକିନା, ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ହେବା ପାଇଁକିନା ଏବଂ ତାକୁ ସୁଧାରିବା ପାଇଁକିନା ଆଜିର ଏଇ ଗୋଟେ ପ୍ରୟାସ ଥିଲା। ଏ ପ୍ରୟାସରେ ଆମେ ଆମ ଜିଲ୍ଲାର ଏସ୍ପି ମହୋଦୟ ଆମ ଏଠି ଆଜି ଭାଗ ନେଇଥିଲେ। ଆଉ ଏ ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଗଣ, ବିଭିନ୍ନ ବଜାର କମିଟି, ଶିକ୍ଷାନୁଷ୍ଠାନ, ହଁ, ଜନସାଧାରଣଙ୍କର ସମସ୍ୟା ଯୋଉଗୁଡାକ ଛୋଟ ଛୋଟ କହିଲେ ଯେ ଗୋଟେ ଅଛି ଟ୍ରାଫିକ ସମସ୍ୟା ଅଛି ଆମର, ଦ୍ୱିତୀୟତଃ ଅଛି କହିଲେ ଯୋଉ ରଫ୍ ଡ୍ରାଇଭିଂ କରୁଛନ୍ତି ପିଲାମାନେ ଏବଂ ପେଟ୍ରୋଲିଂର ବ୍ୟବସ୍ଥା କରିବା, ଆଉ ମଦ୍ୟପମାନଙ୍କର ଯେଉଁମାନେ ବୁଲୁଛନ୍ତି, ଏ ସଂକ୍ରାନ୍ତରେ ଆମେ କାର୍ଯ୍ୟ କରିବା ପାଇଁକି ଆମକୁ ନିର୍ଦ୍ଦେଶ ଏସ୍ପି ସାହେବ ଦେଇଛନ୍ତି। ସେ ଦୃଷ୍ଟିରୁ ଆମେ ଏଗୁଡ଼ିକୁ ପାଳନ କରିବୁ ଏବଂ ସବୁ ଥାନା ଅଧିକାରୀମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେବୁ, ଦିଆହେଇଛି, ସେମାନେ ସେଇ ଅନୁସାରେ କାମ କରିବା ପାଇଁ।
ଏହି କାର୍ଯ୍ୟକ୍ରମଟି ନିମାପଡ଼ା ଏସ୍ଡିପିଓ ପ୍ରଦୀପ ଦଳାଇଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଏହି ଶିବିରରେ ଆଖପାଖ ଅଞ୍ଚଳର ଯୁବକମାନେ ରକ୍ତଦାନ କରି ରକ୍ତଦାତାମାନେ ଅନେକ ଖୁସି ଅନୁଭବ କରିଥିଲେ ଏବଂ ରକ୍ତଦାନ ଏକ ମହତ ଦାନ, ଏହି ରକ୍ତ ଅନେକ ଗରିବ ଲୋକମାନଙ୍କ ହିତରେ ଆସିବ ବୋଲି କହିଥିଲେ। ପୁରୀ ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ନିମାପଡ଼ା ଥାନା ଆଇଆଇସି ଜନାର୍ଦ୍ଦନ ପାଢ଼ୀ ସହଯୋଗ କରିଥିଲା ବେଳେ ଉକ୍ତ ଶିବିରରେ କାକଟପୁର, ଅସ୍ତରଙ୍ଗ, ଗୋପ, କୋଣାର୍କ, ରାମଚଣ୍ଡୀ ଥାନାର ଆଇଆଇସିଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ। ପରିଶେଷରେ ଏହି ଶିବିରରେ 64 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।